ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଫୋର୍ଥ କ୍ଲାସ୍ ବା ଚତୁର୍ଥ ଶ୍ରେଣୀର ପ୍ରଥମ ଚାପ୍ଟର ମ୍ୟାଥ୍ ବହିର ରେଖାଖଣ୍ଡର ଦୈର୍ଘ୍ୟ ମାପିବା। କେମିତି ରେଖାଖଣ୍ଡ ଗୋଟେ ଆଙ୍କିବା ଏବଂ ତାର ଦୈର୍ଘ୍ୟ ମାପିବା ସେ ବିଷୟରେ ଆମେ ଡିସ୍କସନ୍ କରିବା। ଏଠି ଦେଖନ୍ତୁ, ରେଖାଖଣ୍ଡ କହିଲେ ଗୋଟେ ସିଧା ଲାଇନ୍, ଏମିତି ସିଧା, ଟିକେ ବି ବଙ୍କା ହେଇନଥିବ, ଠିକ୍ ଅଛି, ପୁରା ସିଧା। ଆକୁ ଗୋଟେ ରେଖାଖଣ୍ଡ କହିପାରିବା। ଗୋଟେ କ'ଣ ରେଖାଖଣ୍ଡ କହିପାରିବା, ହେଲା ରେଖାଖଣ୍ଡ, ବୁଝିପାରିଲ? ଗୋଟେ ରେଖାଖଣ୍ଡ କହିପାରିବା। ଏ ରେଖାଖଣ୍ଡର ନାଁ ହେଉଛି କ ଖ। ଏଠି ଲେଖିଛି, ଏଇଟା ହେଉଛି କ ଖ ରେଖାଖଣ୍ଡ। କ ଖକୁ ପ୍ରାନ୍ତବିନ୍ଦୁ କହନ୍ତି। ପ୍ରାନ୍ତବିନ୍ଦୁ, କ ଗୋଟେ ପ୍ରାନ୍ତବିନ୍ଦୁ, କ ଗୋଟେ ପ୍ରାନ୍ତବିନ୍ଦୁ, ଖ ଗୋଟେ ପ୍ରାନ୍ତବିନ୍ଦୁ, ହେଲା। ଏଇଟା ହେଉଛି ରେଖାଖଣ୍ଡର ନାମ ହେଉଛି କ ଖ ରେଖାଖଣ୍ଡ। ଏହାର ଦୁଇଟି ପ୍ରାନ୍ତବିନ୍ଦୁ, କ ପ୍ରାନ୍ତବିନ୍ଦୁ ଗୋଟେ, ଖ ଗୋଟେ ପ୍ରାନ୍ତବିନ୍ଦୁ, ବୁଝିହେଲା? ରେଖାଖଣ୍ଡ ମାନେ ପୁରା ସିଧା ଲାଇନ୍, ପୁରା ସିଧା, ଠିକ୍ ଅଛି। ଏଠି ଗୋଟେ ରେଖାଖଣ୍ଡ ଅଛି, ଦେଖ, ଏଇ ରେଖାଖଣ୍ଡର ନାମ ହେଉଛି ପ ଫ। ପ ଫ ରେଖାଖଣ୍ଡ। ଆଙ୍କର ଇଏ କେତେ ସେଣ୍ଟିମିଟର? ରେଖାଖଣ୍ଡର ଦୈର୍ଘ୍ୟଟା 7 ସେଣ୍ଟିମିଟର। ଆମେ ସ୍କେଲରେ ଯେତେବେଳେ ମାପିବା, ଏଇଠୁ ଏତିକି 7 ସେଣ୍ଟିମିଟର ହେବ। ତାହେଲେ ଏ ରେଖାଖଣ୍ଡର ନାଁ ହେଉଛି ପ ଫ ରେଖାଖଣ୍ଡ। ପ ଆଉ ଫ ହେଉଛି ଦୁଇଟି ପ୍ରାନ୍ତବିନ୍ଦୁ, ଆର ଦୈର୍ଘ୍ୟ ହେଉଛି 7 ସେଣ୍ଟିମିଟର। ପ ଫ ରେଖାଖଣ୍ଡର ଦୈର୍ଘ୍ୟ ହେଲା। ଏ ଲେଖିଛି ରେଖାଖଣ୍ଡର ନାମ ହେଉଛି କ'ଣ ନା ପ ଫ ରେଖାଖଣ୍ଡ, ବୁଝିଲ? ମୁଁ କହିଲି ଏଇ ପ୍ରାନ୍ତବିନ୍ଦୁର ନାମ ହେଉଛି ଗୋଟେ ପ, ଗୋଟେ ଫ, ହେଲା। ତାପରେ ଏଠି କହିଲା ପୁଣି ଦେଖନ୍ତୁ, ଏଇଟା ପଢ଼ିବା। ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। ଏହାର ଦୁଇଟି ପ୍ରାନ୍ତବିନ୍ଦୁ ମଧ୍ୟରେ ଥିବା ଦୂରତା ହେଉଛି ରେଖାଖଣ୍ଡର ଦୈର୍ଘ୍ୟ, ବୁଝିଲା? ଇଏ ଗୋଟେ ରେଖାଖଣ୍ଡ ପ ଫ ହେଲା, ତାର ଦୂରତା ମନେକର 7 ସେଣ୍ଟିମିଟର, ସେଇ କଥା କହିଲା। ତାହେଲେ ରେଖାଖଣ୍ଡର ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି, ଆଉ ଦୁଇଟି ଯେଉଁ ପ୍ରାନ୍ତ ବିନ୍ଦୁ ରହିଲେ ତା ମଧ୍ୟରେ ଯେତିକି ଦୂରତା, ସେଇଟା ହେଉଛି ରେଖାଖଣ୍ଡର ଦୂରତା, ବୁଝିଲା? ଏ 7 ସେଣ୍ଟିମିଟର ହେଉଛି ରେଖାଖଣ୍ଡର ଦୂରତା। ଆମେ ରେଖାଖଣ୍ଡଟାକୁ ସ୍କେଲରେ କେମିତି ମାପିବା? ଯେଉଁ ରେଖାଖଣ୍ଡ ଆମେ ମାପିବା, କହିଦେବ 7 ସେଣ୍ଟିମିଟର, କହିଦେବ 7 ସେଣ୍ଟିମିଟର ରେଖାଖଣ୍ଡ ମାପିବା ପାଇଁ, ତାହେଲେ ରେଖାଖଣ୍ଡର ଯେଉଁ ଫାଷ୍ଟ ପ୍ରାନ୍ତବିନ୍ଦୁ ପାଖରେ ଶୂନକୁ ପକାଇଦେବା, ପଟାକୁ ପକାଇ ଦେଇ ଶୂନ ଉପରେ ପକାଇ ସାରିଲା ପରେ ଲାଷ୍ଟ ଯେଉଁ ଯାଇ ଯିବ ରେଖାଖଣ୍ଡଟା, ସେଇଟା ହେଉଛି, ସେ ଦୁଇଟା ହେଉଛି ରେଖାଖଣ୍ଡର ଦୈର୍ଘ୍ୟ। ଆମେ ସେମିତି ସ୍କେଲରେ ମାପିବା। ଏଇଠି ମାପିଛି ପ ଫ ରେଖାଖଣ୍ଡ ଦୈର୍ଘ୍ୟ, ଏଇଟା ହେଉଛି 7 ସେଣ୍ଟିମିଟର, ବୁଝିଲା? 7 cm ବା ସେଣ୍ଟିମିଟର। ଫାଷ୍ଟ ପ୍ରାନ୍ତବିନ୍ଦୁକୁ ଶୂନ ଉପରେ ପକାଇଛି, ଲାଷ୍ଟକୁ 7 ଉପରେ ପକାଇଛି, ହେଲା, ବୁଝିଲା? ତାପରେ ଏ ଯେଉଁ ସ୍କେଲରେ ଦେଖୁଛ ବଡ଼ ବଡ଼ ଧାର, ଆଙ୍କ ଭିତରେ ସମସ୍ତଙ୍କର ସମାନ ଦୂରତା ବା 1 ସେଣ୍ଟିମିଟର ବୋଲି ଆମେ କହିପାରିବା, ହେଲା। ଏ ଟୋଟାଲ୍ କେତେ ସେଣ୍ଟିମିଟର? ଚ ଛଅ ରେଖାଖଣ୍ଡର ଦୈର୍ଘ୍ୟଟା କେତେ ସେଣ୍ଟିମିଟର ନା ଶୂନରେ ଅଛି ପ୍ରାନ୍ତବିନ୍ଦୁ ଚ, ଛଅଟା ଅଛି 11, ତାହେଲେ ଏଇଟା ହେଉଛି 11 ସେଣ୍ଟିମିଟର ଦୂରତା ବା 11 ସେଣ୍ଟିମିଟର ଦୈର୍ଘ୍ୟ କାହାର ନା ଚ ଛଅ ରେଖାଖଣ୍ଡର, ବୁଝିପାରିଲେ? ଏଠି କ'ଣ କରିଛି ନା ଶୂନରୁ ମାପିନି, ହେଲା, ଏଠି ଏକରୁ ମାପିଛି। ଏକରୁ ମାପିଛି ମାନେ ଆମେ ଜାଣିଲେ ସ୍କେଲର ଯେଉଁ ବଡ଼ ବଡ଼ ଗାର ଦାଗ ରହିଛି, ଏଇ ଯେଉଁ ଗାର ଗୁଡ଼ା, ତାଙ୍କ ମଧ୍ୟରେ ସମସ୍ତଙ୍କର ସମାନ ଦୂରତା। ସମାନ ଦୂରତା ହେଲେ 1 ସେଣ୍ଟିମିଟର। ତାକୁ ଆମେ ଏଠୁ ଗୋଟେ 1 କହିପାରିବା, ଏଠୁ ଗୋଟେ 2, ଏଠୁ ଗୋଟେ 3, ଏଠୁ ଗୋଟେ 4, 5, 6, 7, ତାହେଲେ ଇଏ 7 ସେଣ୍ଟିମିଟର। ତାହେଲେ ଏଇଟା କେତେ ସେଣ୍ଟିମିଟର କ ଖର ରେଖାଖଣ୍ଡ ଦୈର୍ଘ୍ୟ ନା 7 ସେଣ୍ଟିମିଟର, ହେଲା। ଏମିତି କହିପାରିବା, ନହେଲେ ଏମିତି ବି କରିପାରିବା। ଟୋଟାଲ୍ ଅଛି 1ରୁ 8, ହେଲା, 8 ଫେଡ଼ାଣ କେତେ? 1, ଟିକେ, ହଁ, 8 ଫେଡ଼ାଣ 1। ଆମେ ତାକୁ ଏମିତି ବି କରିପାରିବା, 7 ସେଣ୍ଟିମିଟର। ଏଠି ଲେଖିଦେଇଛି ଦେଖ ଚିତ୍ର, କ ଖ ରେଖାଖଣ୍ଡର ଦୈର୍ଘ୍ୟ, କ ଖର ଦୈର୍ଘ୍ୟ ହେଉଛି ଏଠି କରିଛି ଦେଖ ଦୈର୍ଘ୍ୟ। ମୁଁ କହିଲି ତାଙ୍କ ଭିତରେ ସମାନ ଦୂରତା। କ ଖର ଦୈର୍ଘ୍ୟ କେତେ ରହୁଛି? 8 ସେଣ୍ଟିମିଟର। ଲାଷ୍ଟ ଏଟା ଖ ବି ପ୍ରାନ୍ତବିନ୍ଦୁ ଅଛି, କ ପ୍ରାନ୍ତ ମଧ୍ୟ 1 ସେଣ୍ଟିମିଟର ଉପରେ ପଡ଼ିଛି, ତାହେଲେ 7 ସେଣ୍ଟିମିଟର ହେଇଛି, ବୁଝିଲା? ତାପରେ ଏମିତି ବି ଗଣିକିରି କରିପାରିବ, 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4, 5, 6, 7 ହେଲା। କ ଖ ରେଖାଖଣ୍ଡର ଦୈର୍ଘ୍ୟ 7 ସେଣ୍ଟିମିଟର, ବୁଝିହେଲା? ଚାଲନ୍ତୁ ତାପରେ ଆମେ ଏଠି ଦେଖିବା, ଏଇଟାକୁ ଲକ୍ଷ୍ୟ କର, ଏଇ ଗୋଟେ ଲେଟର୍, ସରି, ଏମିତି ମୁଁ ପୁରା ସିଧା ଷ୍ଟ୍ରେଟ୍ ଲାଇନ୍ ଭଳିଆ କରିବି। ଏ ଗୋଟେ ଲେଟର୍, ଏଥିରେ କେତେଟା ରେଖାଖଣ୍ଡ ଅଛି? ଇଏ ଗୋଟିଏ, ଇଏ ଗୋଟେ ଦୁଇଟା, ଇଏ ଗୋଟେ ତିନିଟା। ତାହେଲେ ଆମେ ଜାଣିପାରିଲେ ରେଖାଖଣ୍ଡ କ'ଣ ନା ପୁରା ଷ୍ଟ୍ରେଟ୍ ଲାଇନ୍ ବା ସିଧାଟାକୁ, ବୁଝିହେଲା? ଇରେ ସେମିତି କେତେଟା ଅଛି? ଏଇଟା ପୁରା ଏମିତି ସିଧା ଲେଖିଦେବା, ଅକ୍ଷର ବଙ୍କା ହେଇଯାଉ ଚଳିବ, ବୁଝିପାରିବ। ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍, ଇଏ ଗୋଟେ ରେଖାଖଣ୍ଡ କହିପାରିବା, ଇଏ ଗୋଟେ ରେଖାଖଣ୍ଡ ତିନିଟା, ଇଏ ଗୋଟେ ଚାରିଟା। ତାହେଲେ ଇରେ କେତେଟା ଅଛି ରେଖାଖଣ୍ଡ? ଚାରୋଟି ରେଖାଖଣ୍ଡ ହେଲା, ବୁଝିହେଲା? ବୁଝିପାରିଲେ? ସେମିତି ଆପଣମାନେ କରିବେ। ଚାଲନ୍ତୁ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ କ'ଣ ହେଇଛି? 1 ନମ୍ବର ଦେଖ, ଏନ୍, ଏନ୍ରେ କେତେଟା ରେଖାଖଣ୍ଡ? ଇଏ ଗୋଟିଏ, ଇଏ ଗୋଟିଏ, ସରି, ଇଏ ଗୋଟିଏ, ତାପରେ ଇଏ ଗୋଟିଏ, ଇଏ ଗୋଟେ। କେତେଟା ରେଖାଖଣ୍ଡ ହେଲା ଏନ୍ରେ? ତିନୋଟି। ଡବ୍ଲୁରେ ସେମିତି ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟେ। କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରୋଟି। ଏମ୍ରେ ଗୋଟିଏ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ, କେତେଟା? ଚାରୋଟି। ଜେଡ଼ରେ ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟେ, କେତେଟା ହେଲା ରେଖାଖଣ୍ଡ? ତିନୋଟି। ଇରେ ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟେ, ତିନୋଟି, ଇଏ ଗୋଟେ, ଚାରୋଟି, ଚାରୋଟି ରେଖାଖଣ୍ଡ। ସେମିତି 2 ନମ୍ବର ଦେଖ, 2 ନମ୍ବର ହେଲା ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ଆରାମସେ କହିଦେବା। ଏଇଟା ଗୋଟେ ଚିତ୍ର, କେତେଟା ରେଖାଖଣ୍ଡ? ଇଏ ଗୋଟିଏ କରିବା, ଇଏ ଗୋଟେ ପୁରା ସିଧା ଲାଇନ୍ ହେଲା, ଇଏ ଗୋଟେ ତିନିଟା, ଇଏ ଗୋଟେ ଚାରିଟା, ଇଏ ଗୋଟେ ପାଞ୍ଚଟା, ଏଠୁ ଏଠୁ ଗୋଟେ ଛଅଟା, ଏଠୁ ଏଠୁ ଗୋଟେ ସାତଟା, ଏଠୁ ଗୋଟେ ଆଠଟା। ତାହେଲେ କେତେ ରେଖାଖଣ୍ଡ? ଆଠଟି। ତ ନାମକରଣ ଆମେ କରିବା ସେଗୁଡ଼ିକର ନାମ। ଫାଷ୍ଟ ହେଉଛି କିଏ? ତ ଥ, ତ ଥ ଗୋଟେ ରେଖାଖଣ୍ଡ। ତାପରେ ଆଉ ଗୋଟେ କିଏ? ତ ଧ ଗୋଟେ ରେଖାଖଣ୍ଡ, ତାର ଗୋଟେ ଥ ଦ, ଆଉ ଗୋଟେ କିଏ? ଦ ଧ, ଏମିତି। ଆଉ ଗୋଟେ ହେଉଛି ଦ ନ, ତାପରେ ଗୋଟେ ହେଉଛି ଦ, ଏଠି କ'ଣ ଅଛି? ପ ବୋଧେ, ଏଇ ଯେଉଁ ଏଇଟା ପ ବୋଧେ, ପ। 1, 2, 3, 4, 5, 6 ହେଲା। ଆଉ ଗୋଟେ ହେଉଛି ନ ପ, ସାତଟା କ'ଣ ହେଲା? ଗୋଟିଏ, ଦୁଇଟା, ହଁ, ଆଉ ଗୋଟେ ଛାଡ଼ି ଦେଇଛି, ତ ଆଉ ଦ, ସେ ଗୋଟେ ରେଖାଖଣ୍ଡ। କେତେଟା ହେଲା? ଆଠଟି ରେଖାଖଣ୍ଡ କଲେ ଏବଂ ତା ନାମକରଣ ବି କଲେ। 2 ନମ୍ବର ସରିଲା, 3 ନମ୍ବରକୁ ଆସ। 3 ନମ୍ବର, ତୁମେ ଜ୍ୟାମିତି ବାକ୍ସରେ ଥିବା ସ୍କେଲ୍କୁ ଥରେ ବ୍ୟବହାର କରି ଅତି ବେଶୀରେ କେତେ ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ମାପିପାରିବ? ଆମ ଜ୍ୟାମିତି ଜିଓମେଟ୍ରି ବକ୍ସରେ କେତେ ସେଣ୍ଟିମିଟର ଦୈର୍ଘ୍ୟର ଅଛି ସ୍କେଲ୍ଟା? 15 ସେଣ୍ଟିମିଟର, 15 ସେମି ବା ସେଣ୍ଟିମିଟର ବିଶିଷ୍ଟ ଆମେ ଗୋଟେ ରେଖାଖଣ୍ଡ ମାପିପାରିବା ଆମ ଜ୍ୟାମିତି ଜିଓମେଟ୍ରି ବକ୍ସରେ ଯେଉଁ ସ୍କେଲ୍ଟି ଅଛି, ବୁଝିଲା? 4 ନମ୍ବର, ଏ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ ମାପି ଲେଖ। ତୁମେ ଗୋଟେ କାମ କରିବ, ତ୍ରିଭୁଜ ତୁମେ ନିଜେ ସ୍କେଲ୍ରେ ମାପିବ। ଚ 6 ରେଖାଖଣ୍ଡ, ତା ଏଇଟା ଗୋଟେ ବାହୁ ବି କହିପାରିବା ତ୍ରିଭୁଜ। ତ୍ରିଭୁଜର ତିନୋଟି ବାହୁ, ଇଏ ଗୋଟେ ଚ ଛଅ, ଛଅ ଜ, ଚ ଜ, ତିନୋଟି ବାହୁ। ତିନୋଟି ବାହୁର ଦୈର୍ଘ୍ୟ ମାପିବେ ସ୍କେଲ୍ରେ। ଏଠି 0 ଉପରେ ପକାଇବେ ଚ ବିନ୍ଦୁକୁ, ଆଉ 6 ଉପରେ ଯେତିକି ହେବ ସେତିକି ସେଣ୍ଟିମିଟର ଲେଖିବେ। ମନେକର 3 ସେଣ୍ଟିମିଟର ମୁଁ ଗୋଟେ କହୁଛି, ତ ମାପିନି, ମାପିକିରି ଆପଣମାନେ କରିବେ, ହେଲା। ଯେତିକି ହେବ ସ୍କେଲ୍ରେ ମାପିବେ, 6 ଜ ସେମିତି ମାପିବେ, ଏଇଠୁ ଏତିକି ସେମିତି ମାପିବେ, ଯେତିକି ସ୍କେଲ୍ରେ ରେଖାଖଣ୍ଡରେ ହେବ ଯେତିକି ଦୈର୍ଘ୍ୟ ବିଶିଷ୍ଟ ସେତିକି ଲେଖିବେ। ଆଉ ଚ ଜ ଆକୁ ବି ମାପିବେ, ଯେତିକି ହେବ ସେଣ୍ଟିମିଟର ଏ ବାହୁର ଦୈର୍ଘ୍ୟକୁ ସେତିକି ଲେଖିବେ, ହେଲା। 5 ନମ୍ବର, ଏହି ଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖିବ। ଏଇଟା ଗୋଟେ କି ପ୍ରକାର ଚିତ୍ର? ଏଇଟା କି ଚିତ୍ର? ଆୟତ ଚିତ୍ର। ଏଇଟା ଗୋଟେ କି ଚିତ୍ର? ଆୟତ ଚିତ୍ର। ଆୟତ ଚିତ୍ର ବିପରୀତ ବାହୁ ସମାନ, ଏଇ ବାହୁଟା ଏଇ ବାହୁ ସାଙ୍ଗରେ ସମାନ, ଏଇ ବାହୁଟା ଏ ବାହୁ ସାଙ୍ଗରେ ସମାନ, ହେଲା। ଆୟତ ଚିତ୍ର କ'ଣ ନା ବିପରୀତ ବାହୁ ଗୁଡ଼ିକ ସମାନ।
ଆର ଦୈର୍ଘ୍ୟଟା ତୁମେ ମାପିକିରି ସ୍କେଲରେ ଲେଖିବ। ହେଲା, 6 ନମ୍ବର ଦେଖ, ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପିବ। ପ୍ରତ୍ୟେକ ବାହୁ କେତେଟା ବାହୁ? ଚାରିଟା ବାହୁ। ପ ଫ, ଫ ବ, ବ ଭ, ପ ଭ, ଚାରିଟା ବାହୁ, ତାର ଦୈର୍ଘ୍ୟ ମାପିବ, ଯେତିକି ହେବ ସବୁ ଲେଖିବ। ହେଲା, ବୁଝିହେଲା? ପ ଫ ଗୋଟିଏ ବାହୁ, ତାପରେ ଫ ବ ଗୋଟିଏ ବାହୁ, ତାପରେ ବ ଭ ଗୋଟିଏ ବାହୁ, ତାର ଗୋଟେ ହେଉଛି ପ ଭ ଗୋଟେ ବାହୁ। କେତେଟା ହବ? ଚାରିଟି ବାହୁ। ତ ଦୈର୍ଘ୍ୟର ମାପି ଲେଖ। ଏଇଟା କି ପ୍ରକାର ଚିତ୍ର? ଏଇଟା ହେଉଛି ଗୋଟେ ବର୍ଗ ଚିତ୍ର। ହେଲା, ଆମେ ଜାଣିଛେ ବର୍ଗ ଚିତ୍ରର ଚାରି ବାହୁ ସମାନ। ଏଇ ବାହୁ ଯେତିକି ସେଣ୍ଟିମିଟର, ଏଇ ବାହୁ ସେତିକି, ଏଇ ବାହୁ ସେତିକି, ଏଇ ବାହୁ ସେତିକି। ହେଲା, ବର୍ଗ ଚିତ୍ରର ଚାରି ବାହୁ ସମାନ, କିନ୍ତୁ ଆୟତ ଚିତ୍ରର ବିପରୀତ ବାହୁ ସମାନ। ହେଲା, ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ ପ୍ରତ୍ୟେକ ନାମକରଣ କର। ମନେକର 4 ସେଣ୍ଟିମିଟର ସ୍କେଲରେ ମାପିଦେବେ, ଏତିକି ଏମିତି ହେବ, ତା ନାମକରଣ ଦିଅନ୍ତି। ଏମିତି ଏଇଟା ସ୍କେଲରେ କରିବେ। ଆଉ ଗୋଟେ ନିଜେ ମୁଁ ସେମିତି ଗୋଟେ ବୁଝିବା ପାଇଁ କଲି। ହେଲା, ଗୋଟେ ରେଖାଖଣ୍ଡ କ ଖ ନେଇଗଲି, ଏଇଟା ମନେକର କରିଛି ମୁଁ ସେମିତି ଅନୁମାନ କରି। ହେଲା, ସେଇଟା 4 ସେଣ୍ଟିମିଟର ମାପିବି, କରିବି। ହେଲା, ସେମିତି 7 ସେଣ୍ଟିମିଟର କରିବେ, ତା ନାଁ ଦେବେ। 10 ସେଣ୍ଟିମିଟର କରିବେ, ତା ନାଁ ଦେବେ। ହେଲା, 8 ନମ୍ବର, ତଳେ ଯିଏ ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି? ଦେଖନ୍ତୁ, ଏ ଚିତ୍ର କେତେଟା ରେଖାଖଣ୍ଡ? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। କେତୋଟି ରେଖାଖଣ୍ଡ ଅଛି? ଛଅଟି। ଏଥିରେ ଗୋଟିଏ ରେଖାଖଣ୍ଡ, ଦୁଇଟା ରେଖାଖଣ୍ଡ, ତିନୋଟି। ଏଇ ଗୋଲଟା ଯେ ରେଖାଖଣ୍ଡ ନ ରେଖାଖଣ୍ଡ କହିକି ରହିଥିଲେ ପୁରା ସିଧା। କେତେ ରେଖାଖଣ୍ଡ? ତିନୋଟି। ଏଥିରେ ରେଖାଖଣ୍ଡ କେତୋଟି? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଏଥିରେ କେତେ ରେଖାଖଣ୍ଡ ନା ସାତଟି। ହେଲା, ଏ ଚିତ୍ରକୁ ଆସନ୍ତୁ। ଏଥିରେ ରେଖାଖଣ୍ଡ କେତେଟା? ଗୋଟାଏ, ଦୁଇଟା, ତିନିଟା, ଚାରିଟା। କେତେଟା ରେଖାଖଣ୍ଡ? ଚାରୋଟି। ଏଥିରେ ଗୋଟିଏ ରେଖାଖଣ୍ଡ, ଦୁଇଟା ରେଖାଖଣ୍ଡ, ତିନିଟା ରେଖାଖଣ୍ଡ, ଚାରିଟା ରେଖାଖଣ୍ଡ, ପାଞ୍ଚଟା ରେଖାଖଣ୍ଡ, ଛଅଟା ରେଖାଖଣ୍ଡ, ସାତଟା ରେଖାଖଣ୍ଡ, ଆଠଟା, ନଅଟା, 10ଟା। କରୁ ପ୍ରାୟ ଯାଇ ଗୋଟେ 11ଟା, ଘରୁ ଅଛି ଗୋଟେ 12ଟି। ହେଲା, ବୁଝିଲା ନା ନାହିଁ? ଇଏ ଗୋଟିଏ, ଇଏ ଗୋଟେ, ଦୁଇଟା, ତିନିଟା, ଇଏ ଗୋଟେ ଚାରିଟା ଗଲା। ଲମ୍ବା ବଡ଼ଟା ଚାରିଟା, ଇଏ ଗୋଟେ ଦୁଇ ପାଞ୍ଚଟା, ଇଏ ଗୋଟେ ଦୁଇ ଛଅଟା, ଇଏ ଗୋଟେ ସାତଟା। ହେଲା, ଆଠଟା, ନଅଟା, 10ଟା, 12ଟା। 12ଟା ଆହୁରି ବି ହେଇପାରିବ। ଏଠି ଗୋଟିଏ 13ଟା, ଏଇଠୁ ଏଠି ଗୋଟେ 13ଟା, ଏଇଠି ଗୋଟେ 14ଟା, ଏଇଠି 15, 16ଟା, 16ଟି। ହେଲା, 16ଟି ରେଖାଖଣ୍ଡ। ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 13ଟା ପରେ 14ଟା, 15ଟା, 16ଟା, 16ଟା ଆଉ ହେଲା 16ଟି। ଏଥିରେ କେତେ ରେଖାଖଣ୍ଡ ଅଛି? ଗୋଟିଏ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଗୋଟେ, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ହେଲା, କେତୋଟି? ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏଥିରେ ଛଅଟା ରେଖାଖଣ୍ଡ। ତଳେ ରେଖାଖଣ୍ଡ ଦୈର୍ଘ୍ୟ ମାପି ଲେଖ। ଏଇ ରେଖାଖଣ୍ଡ ମାପିବେ, ଯେତିକି ହେବ ତା ତଳେ ଲେଖିବେ। ଏଇ ରେଖାଖଣ୍ଡ ମାପିବେ, ଯେତିକି ହେବ ତା ତଳେ ଲେଖିବେ। ଏଇ ରେଖାଖଣ୍ଡ ମାପିବେ, ଯେତିକି ହେବ ତଳେ ଲେଖିବେ। ଏଇ ରେଖାଖଣ୍ଡ ମାପିବେ, ଯେତିକି ହେବ ତା ତଳେ ଲେଖିବେ। ହେଲା, ବୁଝିହେଲା? ମାପିକି ଲେଖିବେ। ସ୍କେଲ୍ ବ୍ୟବହାର କରି ତଳ ବିନ୍ଦୁ ଗୁଡ଼ିକୁ କ୍ରମରେ ଯୋଡ଼। ସ୍କେଲ୍ ବ୍ୟବହାର କରିକିରି ତୁମେ ଗୋଟେ କାମ କରିବ, ଏମିତି କ୍ରମରେ ଯୋଡ଼ିବ। ହେଲା, ବୁଝିଲା? ଏଇଟା ତଳେ ଅଛି, ସରି ସରି, ତଳେ ଅଛି। ଏମିତି କ୍ରମରେ ତାକୁ ଯୋଡ଼ିବ। ହେଲା, ଏମିତି କ୍ରମରେ ଯୋଡ଼ିବ। ଏଟାକୁ ସେମିତି କରିବ, ଏମିତି କରିବ, ଏମିତି କରିବ, ଏମିତି କରିବ, କରିବ, ଏମିତି କରିବ, ଏମିତି କରିବ। ହେଲା, ବୁଝିଲା? ସ୍କେଲ୍ ରଖିଲେ ଭଲ ହେବ ଆଉ। ଠିକ୍ ଅଛି। ହଁ, ଆସନ୍ତୁ 1 ନମ୍ବର ଚିତ୍ର ଦେଖି ରେଖାଖଣ୍ଡ ଦୈର୍ଘ୍ୟ ବି କେତେ ସ୍ଥାନ ଲେଖ। କେତେ ସେଣ୍ଟିମିଟର ଏଇଟା ନା 0 ଉପରେ ପଡ଼ିଛି କ ପ୍ରାନ୍ତ ବିନ୍ଦୁ, ଖଟା 8 ଉପରେ ଥିଲେ କେତେ ସେଣ୍ଟିମିଟର? 8 ସେଣ୍ଟିମିଟର। ଠିକ୍ ଅଛି। ହେଲା, ଏଠି କେତେ ସେଣ୍ଟିମିଟର ହେଲା? 8 ସେଣ୍ଟିମିଟର। ତାପରେ ଖଟାକୁ ସେମିତି କେତେ ସେଣ୍ଟିମିଟର ହେବ? କ ପ୍ରାନ୍ତ ବିନ୍ଦୁ 2 ଉପରେ ଏଠି ପଡ଼ିଛି, 6 ଉପରେ ପଡ଼ିଛି, ସେମିତି ସେଣ୍ଟିମିଟର ଗଣ 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4 ମିଟର। କେତେ ହେଲା? 4 ସେଣ୍ଟିମିଟର। ବା ଏମିତି ତାକୁ ଫେଡ଼ିଦେବି। 6ଟା ଝ ପ୍ରାନ୍ତ ବିନ୍ଦୁ କେଉଁ ଦାଗ ବା କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। କଟା ଅଛି 2, 4 ସେଣ୍ଟିମିଟର। ବୁଝିପାରିଲ? ଆଉ ଯଦି 0 ଉପରେ ଥିଲେ ତାହେଲେ ଆମେ ଟୋଟାଲଟା ନେଇଥାନ୍ତେ। ଯଦି ଜଟା 0 ଉପରେ ଅଛି, ଝଟା 6 ଉପରେ, ତାହେଲେ 6 ସେଣ୍ଟିମିଟର ହେଇଥାନ୍ତା। କିନ୍ତୁ ଇଏ ଜଟା 2 ଉପରେ ଅଛି, ତାହେଲେ କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। ଏଟାକୁ ସେମିତି କରିବା। ପଟା ଅଛି 1 ଉପରେ, ଫ ଅଛି 6 ଉପରେ, କେତେ ହେବ? 7 ସେଣ୍ଟିମିଟର। 6ରୁ 1 ଫେଡ଼ିଦେବା, 7 ସେଣ୍ଟିମିଟର। ନହେଲେ ଏମିତି ସେଣ୍ଟିମିଟର ଗଣିବେ। ଇଏ ଗୋଟେ, କାରଣ ଆଙ୍କର ଦୁଇଟି ଯେଉଁ ବଡ଼ ବଡ଼ ଗାର ରହିଛି ତାଙ୍କ ଦୂରତା ସମାନ। 1, 2, 3, 4, 5, ସରି 6, 6, ଏଇଟା 6 ପରା, 6ର କହିଲେ 5 ସେଣ୍ଟିମିଟର ହେଲା, 5 ସେଣ୍ଟିମିଟର। ଏଇଟା 6 ସେଣ୍ଟିମିଟର, ମୁଁ ବାଉଳାରେ 7 କରିଦେଇଥିଲେ, ସରି ହେଲା, 5 ସେଣ୍ଟିମିଟର। 12 ନମ୍ବର ଦେଖ। ତଳେ ଯେହେତୁ ପ୍ରତ୍ୟେକ ଚିତ୍ର କେତେ ଲାଗେ ରେଖାଖଣ୍ଡ ସେଗୁଡ଼ା ନାମ ଲେଖ। ଚିତ୍ର 1 ଦେଖ, କେତେଟା ରେଖାଖଣ୍ଡ ସଂଖ୍ୟା? ଇଏ ଗୋଟେ ରେଖାଖଣ୍ଡ, ଚ 6 ଗୋଟିଏ, ଜ 6 ବା 6 ଜ ବି କହିପାରିବା। କେତେ ରେଖାଖଣ୍ଡ? ଦୁଇଟା ରେଖାଖଣ୍ଡ। ରେଖାଖଣ୍ଡର ନାମ ଲେଖିଦେବା, ଚ 6 ଜ 6। ସେମିତି ରେଖାଖଣ୍ଡ ଖ, କେତେ ରେଖାଖଣ୍ଡ? ଗୋଟିଏ, ଦୁଇଟା, ଦୁଇଟି ରେଖାଖଣ୍ଡ। ତା ନାଁ ହେଉଛି ପ ଫ ଗୋଟିଏ, ଫ ବ ଗୋଟିଏ, ଦୁଇଟି। ଏଥିରେ କେତେ ରେଖାଖଣ୍ଡ? ଗୋଟିଏ, ଦୁଇଟା, ତିନିଟା, ତିନୋଟି ରେଖାଖଣ୍ଡ। ଗୋଟିଏ ହେଉଛି କ ଖ ରେଖାଖଣ୍ଡ, ଆଉ ଗୋଟେ କ ଘ ରେଖାଖଣ୍ଡ, ଆଉ ଗୋଟେ ଖ ଗ ରେଖାଖଣ୍ଡ, ତିନୋଟି। ଏଥିରେ କେତେ ରେଖାଖଣ୍ଡ? ଚାରୋଟି। ଇଏ ଗୋଟିଏ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଚାରୋଟି। ତାଙ୍କ ନାଁ ହେଉଛି ଗୋଟେ ହେଉଛି ଟ ଠ ରେଖାଖଣ୍ଡ, ଟ ଠ, ଆଉ ଗୋଟେ ଏଇଟା ଗଲା, ଏଇଟା ଠ ଡ, ଗୋଟେ ଟ ଢ ଗୋଟିଏ, ଆଉ ଗୋଟେ ଢ ଡ ଢ ଗୋଟେ ହେଲା। ଗୋଟିଏ, ଦୁଇଟା, ତିନିଟା, ଚାରିଟା, ସରିଲା। 13 ନମ୍ବର ସେମିତି କରି 6 ସେଣ୍ଟିମିଟର ଦୈର୍ଘ୍ୟ ରେଖାଖଣ୍ଡ ଅଙ୍କନ କରିବେ। ଗୋଟେ ମାନେ ମନେକର ଏତିକି 6 ସେଣ୍ଟିମିଟର, କ ଖ 0 ଉପରେ ପକାଇବେ ସ୍କେଲ୍, ଏତିକି 13 ସେଣ୍ଟିମିଟର ହେବ ହେଲା। ଏମିତି ମାପିକିରି କରିବେ ସ୍କେଲ୍ରେ ହେଲା। ସୋପାନ, ସୋପାନ ମାନେ ଫାଷ୍ଟ କ ପ୍ରାନ୍ତ ବିନ୍ଦୁକୁ 0 ବିନ୍ଦୁ ଉପରେ ପକାଇବା ହେଲା, ସ୍କେଲ୍ର 0 ଉପରେ ପକାଇବା। ତାପରେ ଖକୁ 13 ଉପରେ ପକାଇବା। ପକାଇଲା ପରେ ଯେଉଁ ରେଖାଖଣ୍ଡ ହେବ ସେଇ ରେଖାଖଣ୍ଡ ହେଉଛି 6 ସେଣ୍ଟିମିଟର ପାଇଁ, ସରି ଏଇଟା 6 ସେଣ୍ଟିମିଟର, ବୁଝିଲା? 6 ସେଣ୍ଟିମିଟର ପକାଇକି କରିବେ ତା ସୋପାନ। ଆଉ ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ଲାଇକ୍ ଗୋଟେ ନିହାତି କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।